5000 ଦିଅ, କୋର୍ଟ କଚେରୀ ଚକ୍କର ଲଗାଇବାକୁ ପଡ଼ିବ ନାହିଁ। ପୋଲିସ ଏଏସ୍ଆଇଙ୍କ ଭିଡିଓ ଭାଇରାଲ। କେସ୍ କ୍ଲୋଜ୍ କରିଦେବି, କୋର୍ଟ କଚେରୀ ଚକ୍କର ଲଗାଇବାକୁ ପଡ଼ିବ ନାହିଁ। ମୋତେ 5000 ଦିଅ, ସବୁ ସର୍ଟ ଆଉଟ୍ କରିଦେବି। ଏଭଳି କହି ଜଣେ ଅଭିଯୋଗକାରିଣୀଙ୍କୁ 5000 ଟଙ୍କା ଦେବାକୁ କହିଛନ୍ତି ଧାମନଗର ଏଏସ୍ଆଇ ଏଲ୍.କେ. ପଟ୍ଟନାୟକ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ସୂଚନା ମୁତାବକ, ଧାମନଗର ଥାନା ଅନ୍ତର୍ଗତ ବାଘୁଆରୀ ଗ୍ରାମର ଭବାନୀ ଦାସ ଓ ପ୍ରଶାନ୍ତ ବେହେରାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏନେଇ ଉଭୟଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ପରେ ଉଭୟଙ୍କ ଭିତରେ ବୁଝାମଣା ହୋଇ ସମାଧାନ ପରେ 3 ତାରିଖରେ ଥାନାରେ ଏକ ବୁଝାମଣା ପତ୍ର, ଉଭୟଙ୍କ ଦସ୍ତଖତ ଓ ଟିପ ଚିହ୍ନ ଥିବା ଦରଖାସ୍ତ ଥାନାରେ ଦିଆଯାଇଥିଲା। କେସ୍ ନେଇଥିବା ଧାମନଗର ଥାନାର ଏଏସ୍ଆଇ ଏଲ୍.କେ. ପଟ୍ଟନାୟକ ଏହାର ଫାଇଦା ନେବା ପାଇଁ ପରଦିନ ଗ୍ରାମରକ୍ଷୀଙ୍କୁ ସାଥିରେ ନେଇ ବାଘୁଆରୀ ଗ୍ରାମରେ ପହଞ୍ଚିଥିଲେ। ଗୋଟେ ଡାଏରୀ ଧରି ଗ୍ରାମର ଘର ଓ ଜମିବାଡ଼ି କାହାର ଓ କେଉଁ ପଟେ କିଏ ରହୁଛି ପଚାରି ବୁଝିଥିଲେ। ଶେଷରେ ପ୍ରଶାନ୍ତ ବେହେରାଙ୍କୁ 5000 ଟଙ୍କା ଦେଲେ ତାଙ୍କ ନାମରେ କୌଣସି କେସ୍ ହେବ ନାହିଁ କି ତାଙ୍କୁ କୋର୍ଟ କଚେରୀ ଚକ୍କର ଲଗାଇବାକୁ ପଡ଼ିବ ନାହିଁ ବୋଲି ଏଏସ୍ଆଇ ଜଣକ କହିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ଏ ହେଲା କଥା।
ଆଜ୍ଞା।
ବୁଝିଲୁ କଥା କି?
ଯା ପଛରେ ଆସ। ଆଉ କଣ ଆଉ କଣ?
ଆଉ କୋଉଠି କଣ ହବ? ସବୁଠୁ କମରେ ମୁଁ କହିଛି। ଆରେ, ତୁ ଏଇଖିଣା ଦୌଡ଼ିବୁ ନା କଚେରୀ ମଚେରୀ ହେନା ତେନା, ଯେତେ ଥର ଆସିବ ତୋ କତି ସମନ ଆସିବ, ଯିବୁ ଦୌଡ଼ିବୁ, ସେତେ ଯାହା ଖର୍ଚ୍ଚ ହବ। ସମନ ଯଦି ତୋ ପ୍ରତି ପଡ଼ିଗଲା ବିପଦ।
ଆମର ତ ମ୍ୟୁଚୁଆଲ ହେଇଗଲା, ଜାଣିକି ସରିଗଲା।
ଏଇଟା କ'ଣ?
କେସ୍ଟା ହେଇଛି।
ଏଇ ଜିନିଷଟା କ'ଣ? ଦଫା ଲାଗି ଦେଖିଛୁ ନା ନାଇଁ?
କେତେ ସେ 294।
ହୁଁ।
226।
ଆମେ କ'ଣ ଦୌଡ଼ି ତୋ ପ୍ରତି ଦୌଡ଼ି ଯାଉଛୁ ଶୁଖିଲାରେ? କେସ୍ ହେଲା ଫଳରେ ଆମେ ଦୌଡ଼ି ଯାଉଛୁ। ଯଦି ସମାଧାନ ହେଇଥାନ୍ତା, ମୁଁ କାହିଁ ତୋତେ ଫୋନ୍ କରିଥାନ୍ତି ନା ତୋତେ କହିଥାନ୍ତି ନା? ତ ସେପଟେ ଯାଇକି ଆମେ ଗୁରୁବାରୀ କରିଥାନ୍ତୁ ସେଦିନ ଯାଇକି ସେ ରାସ୍ତାରେ।
ସେ ରାସ୍ତା ପାଇଁ ଗୁଡ଼ି ପୋଖରୀରୁ ଆମେ ଯାଇ ଆମର କଣ ସେଦିନ ଝାଡ଼ା ବାନ୍ତି ହଉଥିଲା।
ଓକିଲ କେତେ ଯିବ କାହିଁ? ତୁ ଓକିଲକୁ ପୋଷିବ କାହିଁ?
ଓକିଲ ବର୍ତ୍ତମାନ
ଭିତରକୁ ଯିବୁ କାହିଁକି? 7 ବର୍ଷ ସେଇଠି କ୍ଲିୟରାନ୍ସ ଏଇଠି ସାରିଦେବି। ତୋର ଆଉ କିଛି ମୁଣ୍ଡ ଖେଳିବାର ନାହିଁ, ଘରେ ବସିକି ଚୁପଚାପ ହେଇକି।
ହଁ, ଗରିବ ଲୋକ।
ଦେଖ ଭାଇ, ମୋର କହିବା କଥା କହିଦେଲେ।
5000 ଟିକେ କମ୍ କର।
5000 କଣ କରିବ? 10,000, 10,000 କହିଥିଲେ ସେ ଠିକ୍ ଆସିଥାନ୍ତା ଲାଇନ୍। ଆମେ କ'ଣ ଏଇ ଯୋଉ କ'ଣ ନେପାଳୀ କାରବାର କରୁଛୁ, ବେପାର କରୁଛୁ?
ଏ ସାରଙ୍କ ଖାତା ଖତିଆନ ଦୁନିଆ ଖର୍ଚ୍ଚ ଅଛି ନା ଆଉ କଣ?
ଆମେ ଯୋଉ ଏଇଟା ଯୋଉ ରେକର୍ଡ ବାହାରିବ।
ସେଇଟା ବା ଦୁନିଆ ପଇସା ପଡ଼ିବ।
ରେକର୍ଡ କେତେ ବାହାରିବ ଜାଣିଛ ନା ନାଇଁ ତମର ଷ୍ଟେଟମେଣ୍ଟ?
ଆମେ ତ ଜାଣିଛୁ ସାର୍, ମ୍ୟୁଚୁଆଲ ହେଇନା ସରିଗଲା।
ଜାଣିଥାଉ, ମ୍ୟୁଚୁଆଲ ଥାଉ, ମୋର ଆଉ କିଛି କହିବାର ନାହିଁ। ମ୍ୟୁଚୁଆଲ ସରିଗଲା, ଯେତେବେଳେ ତମ କତିକି ସମନ ଆସିବ ସେତେବେଳେ ଜାଣିପାରିବ ମ୍ୟୁଚୁଆଲ ହେଇଥିଲା କି କ'ଣ ହେଇଥିଲା। ବୁଝ ତମ କଥା।
ହଉ ସାର୍, ମୁଁ ଆରେଞ୍ଜ କରୁଛି ଆଉ।
କେତେବେଳେ ନେଇ ପହଞ୍ଚିବ?
ଆଜି ଟିକେ ଚେଷ୍ଟା କରିବି, କାଲିକି।
କାଲି ପାଇଁ।
ହଠାତ୍ ମୁଁ କୋଉଠୁ ଏତେ ଗୁଡ଼ିଏ ପଇସା, ହଠାତ୍ ଏତେ ଗୁଡ଼ିଏ ପଇସା ମୁଁ ଠିକ୍ କରିପାରିବି?
ଚାଲ, ଷ୍ଟାର୍ଟ। ମୁଁ କ'ଣ କହିବି ଆମର?
ସେଇ କଥା କହୁଥିଲେ ଗ୍ରାମରକ୍ଷୀ, ଏଇ କଥା କହୁଥିଲେ।
ବୁଝିପାରିଲୁ?
ହଁ।
ଆଉ ସେଇଥିପାଇଁ ତ ତମେ ବୁଝିପାରିଲନି।
କହୁଥିଲେ ସେ ନାହିଁ ବୋଲି ମୁଁ ଟିକେ ପଚାରୁଥିଲି।
5000 ଗୋଟେ ଆରେଞ୍ଜ କରିବାକୁ ଆଉ ଘଣ୍ଟାଟେ ଲାଗିବ।
ହଉ ସାର୍, ଦେଖେ।
4ଟା ଭିତରେ ପହଞ୍ଚ।
ହଉ, ମୁଁ ଟିକେ ଭାସ୍କର ତାଙ୍କୁ ସବୁ ପଚାରେ, ପଚାରିକି ଚେଷ୍ଟା କରିକି କହୁଛି ହେଲା।
ସେଟା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କ ଭିତରେ ଉପୁଜିଥିବା ଇଏକୁ ସମାଧାନ କରି କମ୍ପ୍ରମାଇଜ୍ ପିଟିସନ୍ ତାଙ୍କ ପାଖରେ ଥାନାରେ ଦିଆହେଲା। ଦିଆହେଲା ପରେ ଫେର ଆସି ଯେଉଁ ପୋଲିସ ତାକୁ ମାଗିବା ପଇସା, ଏଇଟା ଗୋଟେ ନିନ୍ଦନୀୟ କଥା।
ଏଇ ଯେଉଁ କଥା କି ଯେଉଁ ଭିଡ଼ିଓଟା ଭାଇରାଲ ବର୍ତ୍ତମାନ ହେଉଛି।
ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।